ପରିଚୟଟା ଦିଅନ୍ତୁ।
ମଲ୍ଲିକା ମଞ୍ଜରୀ ଧଳ, ଠାକୁରପାଟଣା ଗ୍ରାମ ପଞ୍ଚାୟତ।
କ'ଣ କେମିତି ଲାଗିଲା କାଲି ନିଆଁ? କ'ଣ
କାଲି ଶୋଇଥିଲେ, ତା ଲାଇନ୍ ତାରରେ ସର୍ଟ ହେଇକିନି ଜଳିଗଲା।
କେତେବେଳେ ଟାଇମ୍ରେ?
2ଟା 10ରେ।
କ'ଣ କ'ଣ ସବୁ ନଷ୍ଟ ହେଇଛି?
ତାଙ୍କର ଝିଅ ବାହାଘର କରିବା ପାଇଁ ସୁନା ରଖିଥିଲେ କରିକିନି। ତାଙ୍କ ବଡ଼ ଝିଅ ଭଡ଼ା ଘରେ ରହନ୍ତି, ତାଙ୍କ ଜିନିଷପତ୍ର ଥୋଇଥିଲେ। ଆଉ ତାଙ୍କର ସବୁ ସାମଗ୍ରୀ ଥିଲା, କପଡ଼ା ଲତା, ବିଛଣା ପତ୍ର, ରାସନ ଜିନିଷ ସବୁ।
କେତେ ଜିନିଷର ନା କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
2 ଲକ୍ଷ ଉପରେ ହେବ।
ସରକାର କ'ଣ କହିବେ ଏ ବାବଦରେ?
ସରକାରକୁ ହେଲ୍ପ ମାଗୁଛୁ ଆଉ।
ପରିଚୟଟା ଦିଅନ୍ତୁ।
ହଁ, ବିଦ୍ୟୁଲତା ଧଳ। ଆଉ 2ଟା ରାତିରେ ଆମର ନିଆଁ ଲାଗିଗଲା, ଆମେ ଜାଣିପାରିନୁ। ଆଉ ଲକ୍ଷ ଅଧିକା କରିକି ଜିନିଷ ସବୁ ନଷ୍ଟ ହେଇଛି। ଆଉ ସୁନା ବି କିଛି ଯାଇଛି, ବିରି, ଧାନ, କପଡ଼ା ପତ୍ର, ପଲଙ୍କ, ମାନେ କିଛି ଆଉ ନାହିଁ। ଆଉ ବାସନ କୁସନ କିଛି ଆଉ ନାହିଁ, ସବୁ ନଷ୍ଟ ନଷ୍ଟ ହେଇଯାଇଛି। ଆଉ ଗାଈ ଖୋଲୁ ଖୋଲୁ ଇଆଡ଼େ ଘର ସବୁ ପୋଡ଼ିକି ଧୂଳି ଭାତ ହେଇଯାଇଛି।
କୌଣସି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଥିଲେ କି, ସରପଞ୍ଚ କିମ୍ବା?
ହଁ, ସରପଞ୍ଚ ଆସିଥିଲେ, ଜୁଆଣିଆ ସରପଞ୍ଚ ଆଉ ସଂସିଧା।
RI, ତହସିଲଦାର?
ହଁ, ନା, ସେମାନେ ଆସିନାହାନ୍ତି।
ଆସିନାହାନ୍ତି। କ'ଣ କହୁଛନ୍ତି, ସରକାର କ'ଣ କହିବେ?
କ'ଣ ସରକାର କ'ଣ ଗୋଟେ ସାହାଯ୍ୟ କରିବା।
ପରିଚୟଟା ଦିଅନ୍ତୁ।
ଅନିତା ଧଳ।
ଯେଉଁ DCA ଆପଣଙ୍କୁ ସହଯୋଗର ହାତ ବଢ଼ାଇଲେ, କ'ଣ କହିବେ?
ଏପର୍ଯ୍ୟନ୍ତ ତ ଆମ ଏଠିକି ସରକାରର ଅବଦାନ କିଛି ଆସିନି, ଆମେ ବି ଏପର୍ଯ୍ୟନ୍ତ କିଛି ପାଇନୁ। ସେମାନେ ଆସି ନ ପହଞ୍ଚିବା ପୂର୍ବରୁ DCA ଯୁବକ ସଂଘ ଆସି ଏଠାରେ ଉପସ୍ଥିତ ଅଛନ୍ତି।
ପହଞ୍ଚିଲେ। କ'ଣ କ'ଣ ସବୁ ସାମଗ୍ରୀ ସବୁ ଦେଲେ?
ସାମଗ୍ରୀ ରାସନ ଦେଇଛନ୍ତି, ବସ୍ତ୍ର କିଛି ଦେଇଛନ୍ତି, ପଇସା 10,000 ଟଙ୍କା ଦେଇଛନ୍ତି। ଆଉ
କ'ଣ କହିବେ ତାଙ୍କୁ?
ଆଉ କ'ଣ, ଆମ ତରଫରୁ ତାଙ୍କୁ ଧନ୍ୟବାଦ ଦେବୁ, କାରଣ ବିପଦ ସମୟରେ ଆସି ସେ ପହଞ୍ଚି ଯେତେବେଳେ।
ଜନସାଧାରଣ କ'ଣ କହିବେ ତାଙ୍କ ବାବଦରେ?
ଜନସାଧାରଣ କହିବୁ କ'ଣ ଆଉ, ତାଙ୍କର ସେମାନେ ଆଗକୁ ଆହୁରି ଅଧିକ ବଢ଼ନ୍ତୁ, ଆଉ କ'ଣ, ଆମର ଆଶୀର୍ବାଦ ତାଙ୍କ ପଛେ ପଛେ ଅଛି ଆଉ।
ଧନ୍ୟବାଦ।
ସାନ।